ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇ ପରେ ପୌର ନିର୍ବାଚନରେ ଦେଇପାରିବେ ନାହିଁ ଭୋଟ। ଏଭଳି ପ୍ରକ୍ରିୟା ଉପରେ ଲାଗିବ ରୋକ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ଆଣିବେ ନୂଆ ଆପ୍। ନକଲି ଭୋଟରଙ୍କୁ ଧରିବ ଏହି ଡି-ଡୁପ୍ଲିକେସନ୍ ଆପ୍। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକରେ ଏ ସମ୍ପର୍କିତ ନିଷ୍ପତ୍ତି ହୋଇଛି। ସେପଟେ ଅକ୍ଟୋବର 26 ତାରିଖରୁ ଡୋର ଟୁ ଡୋର ସର୍ଭେ କରି ଭୋଟର ତାଲିକା ପ୍ରସ୍ତୁତ ହେବ। ଏହା ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ପଞ୍ଚାୟତରେ ଭୋଟ ଦେଲେ ଆଉ ପୌରାଞ୍ଚଳରେ ଦେଇପାରିବେ ନାହିଁ ଭୋଟ, ବାଦ ପଡ଼ିବେ ନକଲି ଭୋଟର। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନ ଜାରି କରିବେ ନୂଆ ଆପ୍। ନକଲି ଭୋଟରଙ୍କୁ ଧରିବ ଡି-ଡୁପ୍ଲିକେସନ୍ ଆପ୍। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଲ୍ଲାପାଳ ସ୍ତରୀୟ ପ୍ରସ୍ତୁତି ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି। ସେପଟେ ଚଳିତ ଥର ପ୍ରଥମ କରି ଡୋର ଟୁ ଡୋର ସର୍ଭେ କରି ଭୋଟର ତାଲିକା ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ହୋଇଛି। ଏହି ପ୍ରକ୍ରିୟା ଅକ୍ଟୋବର 26 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଜିଲ୍ଲାପାଳମାନେ ପ୍ରତ୍ୟେକ ବୁଥ୍ ପାଇଁ ଗୋଟିଏ ଗୋଟିଏ ଟିମ୍ ଗଠନ କରିବେ। ଏହି ଟିମ୍ରେ ବିଏଲ୍ଓ, ସ୍ୱାସ୍ଥ୍ୟ ମିତ୍ର, ଅଙ୍ଗନବାଡି କର୍ମୀମାନେ ନିୟୋଜିତ ହେବେ। ଫେବୃଆରୀ 10 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହି ଭୋଟର ତାଲିକା ଆଧାରରେ ୱାର୍ଡୱାରୀ ଭୋଟର ତାଲିକା ପ୍ରସ୍ତୁତ କରିବେ ରାଜ୍ୟ ନିର୍ବାଚନ କମିଶନ।
ତେଣୁ ଆପଣଙ୍କର ନାଁ ଯଦି ଏଠି ଅଛି, ଅର୍ବାନରେ ଅଛି, ଯେଉଁଟାର ଦୁରୁପଯୋଗ ସମ୍ଭାବନା ଅଛି, ତାହାକୁ ରୋକିବା ପାଇଁ ଗୋଟେ ଡି-ଡୁପ୍ଲିକେସନ୍ ଟୁଲ୍ ବା ଡି-ଡୁପ୍ଲିକେସନ୍ ସଫ୍ଟୱେୟାରକୁ ବ୍ୟବହାର କରାଯାଉଛି। ଗୋଟିଏ ନାଁ ଯେମିତି ଦୁଇଟା ଭୋଟର ଲିଷ୍ଟରେ ଆପିୟର ନ କରିବ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ, ସେ ବ୍ୟବସ୍ଥା କରାଯିବ।
ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ବୟାନବାଜି ତେଜିବାରେ ଲାଗିଛି। ବିଜେଡି କହିଛି ପଞ୍ଚାୟତ ନିର୍ବାଚନ କରିବା ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। ଏବେ କହୁଛନ୍ତି ପଞ୍ଚାୟତ ନିର୍ବାଚନ ମଧ୍ୟ ବିଳମ୍ବରେ କରିବେ। ସରକାର ଭୟଭୀତ ଅଛନ୍ତି, କିନ୍ତୁ ବିଜେଡି ପ୍ରସ୍ତୁତ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଦୀପ ସାହୁ। କଂଗ୍ରେସ କହିଛି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିନାହାନ୍ତି, ତେଣୁ ପଞ୍ଚାୟତ ନିର୍ବାଚନ ବିଳମ୍ବ କରିବେ। କମିଶନଙ୍କ ବୈଠକ କେବଳ ଆଇୱାସ୍। ଜନଗଣନା ସରିଲେ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ହେବ। ସେପଟେ ଭୋଟର ତାଲିକା ପ୍ରସ୍ତୁତ ହୋଇନି। ଏଭଳି ପରିସ୍ଥିତିରେ ଏକା ସାଙ୍ଗରେ ପଞ୍ଚାୟତ ଏବଂ ପୌର ନିର୍ବାଚନ କିଭଳି କରିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପି କହିଛି ଜନଗଣନା ପାଇଁ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ପ୍ରଶାସନିକ ପ୍ରସ୍ତୁତି ଚାଲିଛି। ଆଜି ଜିଲ୍ଲାପାଳମାନଙ୍କ ସହିତ କମିଶନ ଆଲୋଚନା କରିଛନ୍ତି। ଦଳ ମଧ୍ୟ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଲୋକ ସରକାରଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି।
ଅପ୍ରେଲ ମେରେ ନିର୍ବାଚନ ହେବା କାହିଁ ମୁଁ ଜାଣିପାରୁନି। ଯଦି ଆନ୍ତରିକତା ଥାନ୍ତା, କହୁଥିଲେ କଲେଜ ନିର୍ବାଚନ କରିବେ ବୋଲି କଲେ। କେତେ ଗୁଡ଼ିଏ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ଜିଲ୍ଲା ପରିଷଦ ପଦବୀ ଖାଲି ଅଛି ଆଜିର ଦିନରେ, କାହିଁ ସେଗୁଡ଼ା ତ ଉପନିର୍ବାଚନ ହେଲା ନାହିଁ। ଏଇ ପଞ୍ଚାୟତ ନିର୍ବାଚନ ହେବ ବୋଲି କିନ୍ତୁ ଆଶା କରିବା।
ଲୋକେ ନ କୁହନ୍ତୁ ଏମାନେ ନିର୍ବାଚନ କରିବା ପାଇଁ ଡରୁଛନ୍ତି, ଏମାନେ ଅକ୍ଷମ, ନିର୍ବାଚନ କରିପାରିବେ ନାହିଁ, ପ୍ରସ୍ତୁତି ଏମାନଙ୍କର ନାହିଁ। ଏକଥାଟା ନ କହିବା ପାଇଁ ସେମାନେ ସରକାରୀ ବୈଠକ ଗୋଟେ କରିବା। ଠିକ୍ ସେଇଭଳି ଭାବରେ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ନିର୍ବାଚନ କରିବା ପାଇଁ ଘୋଷଣା କରିଛନ୍ତି। ଇଏ ଘୋଷଣା ମାତ୍ର, ସରକାରର ସେତିକି ସାହସ ନାହିଁ ଯେ ସେ ପଞ୍ଚାୟତ ନିର୍ବାଚନ କରିପାରିବେ।
ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ ଏକଥା ସରକାର ଘୋଷଣା କରିଛନ୍ତି ଏବଂ ତା ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଏବଂ ସମୟ ନିର୍ଦ୍ଧାରଣ କରିକିରି ପଞ୍ଚାୟତ ନିର୍ବାଚନ କରିବେ।
ମାର୍ଚ୍ଚ 2027 ସୁଦ୍ଧା ପଞ୍ଚାୟତ ନିର୍ବାଚନ ସରିବା କଥା, କିନ୍ତୁ ରାଜ୍ୟରେ ଏସ୍ଆଇଆର୍ ସହିତ ଜନଗଣନା ଚାଲୁ ରହିଥିବାରୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଏପ୍ରିଲ କିମ୍ବା ମେ ମାସରେ ହୋଇପାରେ। ସେପଟେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଏବଂ ମେୟର ନିର୍ବାଚନ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା, କିନ୍ତୁ ସରକାର ବ୍ୟବସ୍ଥାରେ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।